ସୁଭଦ୍ରା_ହିତାଧିକାରୀଙ୍କୁ ନେଇ ଖୋଳତାଡ଼, କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବା ପାଇଁ ତତ୍ପରତା। ଚାରି ଚକିଆ ଥିବା ଯୋଗୁଁ କାଟିଥିବା ହିତାଧିକାରୀଙ୍କର ତାଲିକା ଯାଞ୍ଚ ହେବ ଏବଂ ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଚିଠି। ବାହନ ଡାଟାବେସ୍ରୁ ଚାରି ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ସହିତ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ମୃତ ହିତାଧିକାରୀଙ୍କ ବିସ୍ତୃତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ରହିଛି। ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ମୃତ ହିତାଧିକାରୀ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏହା ସହିତ ଖାଦ୍ୟ ଯୋଗାଣ ବିଭାଗର ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ କରି ଦେବାକୁ ନିର୍ଦ୍ଦେଶ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୌମ୍ୟରଞ୍ଜନ, ସୁଭଦ୍ରା_ହିତାଧିକାରୀଙ୍କୁ ନେଇ ଖୋଳତାଡ଼, ଯେଉଁମାନଙ୍କର ସୁଭଦ୍ରା କଟିଛି ବା ସୁଭଦ୍ରା ଯୋଜନାରେ ସେମାନେ ଲାଭ ପାଇନାହାନ୍ତି, ସେ ହିତାଧିକାରୀଙ୍କୁ କେମିତି ସାମିଲ କରାଯିବ ଆଉ କଣ କାରଣ ଥିଲା, କାହିଁକି କଟିଥିଲା, ତାକୁ ନେଇ ଯେଉଁ ଖୋଳତାଡ଼ ଆରମ୍ଭ ହୋଇଛି ତାର ପରିସର କଣ?
ଦେଖନ୍ତୁ, ସରକାର ପ୍ରଥମରୁ କହିଛନ୍ତି କେହି ବି ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବାଦ ଯିବେ। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଆପଣ ଦେଖିବେ ଯେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତାପରେ ତୃତୀୟ କିସ୍ତି, ତିନୋଟି କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଲେଣି ଏବଂ ତିନିଟି କିସ୍ତିରେ ମହିଳାଙ୍କ ସଂଖ୍ୟା କମି କମି ଆସୁଛି। ଯଦିଓ ନ୍ୟାଚୁରାଲ ଭାବେ ଯେଉଁମାନଙ୍କୁ 60 ବର୍ଷ ହେଇଯାଉଛି ସେମାନଙ୍କୁ ଅନ୍ୟ ବିଭାଗକୁ ଭତ୍ତା ପାଇଁ ଟ୍ରାନ୍ସଫର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ଦେଖିବେ ଯେ ପ୍ରଥମ କିସ୍ତିରୁ ଦ୍ୱିତୀୟ କିସ୍ତି ଭିତରେ ଫରକ ଥିଲା ପାଖାପାଖି 1,83,000 ମହିଳା ପ୍ରଥମ କିସ୍ତି ପାଇଥିଲେ ଏବଂ ଦ୍ୱିତୀୟ କିସ୍ତି ତାଙ୍କ ଖାତାକୁ ଯାଇନଥିଲା। ତୃତୀୟ କିସ୍ତି ବେଳେ ମଧ୍ୟ ସମାନ ଚିତ୍ର ଦେଖାଗଲା, ଦ୍ୱିତୀୟ କିସ୍ତି ପାଇଥିବା ଅନେକ ମହିଳାଙ୍କ ଖାତାକୁ ତୃତୀୟ କିସ୍ତିର 5,000 ଟଙ୍କା ଗଲା ନାହିଁ ଏବଂ ତାର କାରଣ ଜଣାଗଲା ଯେ ପାଖାପାଖି ଚାରୋଟି କାରଣ ପାଇଁ ଏ ସମସ୍ୟା ହେଉଛି। ଏବଂ ଏ ଯେଉଁ ଚାରୋଟି କାରଣ ଗୁଡ଼ିକ ହେଲା ଯେ କିଛି ମହିଳା ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ସେମାନଙ୍କ ନାଁରେ ଚାରି ଚକିଆ ଗାଡ଼ି କିଣାଯାଇଛି ବା ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଗାଡ଼ି କିଣାଯାଇଛି, ତ ସେ କାରଣରୁ ସେମାନେ ବାଦ ପଡ଼ିଥିଲେ। ଏବଂ ଆଉ କିଛି ମହିଳା ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ, ସେ ଯେକୌଣସି କାରଣ ହଉ, ଋଣ ପାଇଁ ହଉ, ଗାଡ଼ି ପାଇଁ ହଉ, ତ ସେ କାରଣରୁ ମଧ୍ୟ ଯେହେତୁ ସେମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ, IT return file କରିଥିଲେ, ତ ସେମାନେ ମଧ୍ୟ ବାଦ କରିଥିଲେ। ଏବଂ ଆଉ ଗୋଟିଏ କାରଣ ଥିଲା ଯେଉଁମାନେ କି ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ଜଣାପଡ଼ିଥିଲା ଯେ ତାଙ୍କ ନାଁରେ 5 ଏକରରୁ ଅଧିକ ଜମି ଅଛି, ଯାହାକି ସୁଭଦ୍ରାର ଯେଉଁ କ୍ରାଇଟେରିଆ ଥିଲା ତାକୁ ମଧ୍ୟ ଉଲ୍ଲଂଘନ କରୁଥିଲା ଏବଂ ସେଥିପାଇଁ ଅନେକ କିଛି ମହିଳା ମଧ୍ୟ ବାଦ ପଡ଼ିଥିଲେ ଏବଂ ମୃତ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିଲେ। ବର୍ତ୍ତମାନ ଏଇ ଯେଉଁ ଚାରି କାରଣ ବାଦ ପଡ଼ିଥିଲେ ତାକୁ ନେଇକି ସରକାର ବର୍ତ୍ତମାନ ଖୋଲତାଡ଼ କରିବାକୁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏ ନେଇକି ମହିଳା ଶିଶୁ ବିକାଶ ପକ୍ଷରୁ ଚିଠି ହେଇଛି ଏବଂ ତିନୋଟି ବିଭାଗକୁ ଚିଠିରେ ତଥ୍ୟ ମଗାଯାଇଛି। ଯେ ପ୍ରଥମ କଥା ହେଲା ଯେ ଖାଦ୍ୟ ଯୋଗାଣ ବିଭାଗ ରହିଛି ତାକୁ ଦୁଇଟି ତଥ୍ୟ ମଗାଯାଇଛି ଯେ ଯେଉଁମାନେ ମୃତ ହିତାଧିକାରୀ ଅଛନ୍ତି ରାସନ କାର୍ଡରେ ସେ ତଥ୍ୟ ଦେବାକୁ କୁହାଯାଇଛି ଏବଂ ତା ସହିତ ଯେଉଁମାନେ ଧାନ ବିକିବାକୁ ଖାଦ୍ୟ ଯୋଗାଣ ବିଭାଗରେ ପଞ୍ଜୀକରଣ କରିଥିଲେ ସେମାନଙ୍କ ନାଁରେ କେତେ ଜମି ରହିଛି, କେତେ ମହିଳା ପଞ୍ଜୀକରଣ କରିଥିଲେ ଏବଂ ତା ସହିତ ଏ କାରଣ ପାଇଁ ଯେତେ ମହିଳାଙ୍କ ନାଁ କଟିଛି ବା ସେମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ମହିଳା ଶିଶୁ ବିକାଶ ଖାଦ୍ୟ ଯୋଗାଣ ବିଭାଗକୁ ପଠାଇଛି, ତ ସେ ତଥ୍ୟକୁ ଯାଞ୍ଚ କରିକି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ଯେଉଁ ଯଦି ଦେଖିବା ଯେଉଁ ମୃତ ହିତାଧିକାରୀ କେତେ ରହିଛନ୍ତି ରାସନ କାର୍ଡ ସେ ତଥ୍ୟ ମଧ୍ୟ ଖାଦ୍ୟ ଯୋଗାଣ ବିଭାଗକୁ କୁହାଯାଇଛି, ସେ ତଥ୍ୟ ମଧ୍ୟ ଦିଆଯିବ। ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏନେଇକି ତଥ୍ୟ ମଗାଯାଇଛି ଯେ ମୃତ ହିତାଧିକାରୀଙ୍କ ସଂଖ୍ୟା ଦେବାକୁ। ଏବଂ ସବୁଠୁ ବଡ଼ କଥା ଥିଲା ଯେ IT return କଥା କୁହାଯାଉଥିଲା, ସେ ତଥ୍ୟ ମଧ୍ୟ ମଗାଯାଇଛି। ଏବଂ ଯେଉଁ ଟ୍ରାନ୍ସପୋର୍ଟ ବିଭାଗକୁ ମଧ୍ୟ, କମର୍ସ ଏବଂ ଟ୍ରାନ୍ସପୋର୍ଟ ବିଭାଗକୁ ମଧ୍ୟ ତଥ୍ୟ ମଗାଯାଇଛି ଯେ ଯେଉଁ ମହିଳାଙ୍କ ନାଁରେ ଚାରିଚକିଆ କିଣାଯାଇଥିବା ନେଇକି ସେମାନେ ବାଦ ପଡ଼ିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ମହିଳା ଶିଶୁ ବିକାଶ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଦେଇଛି ଯେ ଏଇ ଯେଉଁ ମହିଳାଙ୍କ ନାଁରେ ଚାରିଚକିଆ କିଣାଯାଇଛି ଯେ ପ୍ରକୃତରେ ସେମାନଙ୍କ ନାଁରେ ଚାରିଚକିଆ କିଣାଯାଇଛି ନା ନାହିଁ, ତେଣୁ ସେ ତଥ୍ୟ ମଧ୍ୟ ଯାଞ୍ଚ କରିବା ପାଇଁ ବାହାନ ପାଖରେ ବାହାନ ୱେବସାଇଟ୍ରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟ ମଧ୍ୟ ଯାଞ୍ଚ କରିକି ପଠାଇବା ପାଇଁ ମଧ୍ୟ କମର୍ସ ଏବଂ ଟ୍ରାନ୍ସପୋର୍ଟ ବିଭାଗକୁ କୁହାଯାଇଛି। ଆମେ କହିପାରିବା ଯେ ପାଖାପାଖି ପ୍ରଥମ କିସ୍ତିରୁ ତୃତୀୟ କିସ୍ତି ଭିତରେ ଯେଉଁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବାଦ ପଡ଼ିଛନ୍ତି ଏବଂ ଏକଥା ସରକାର ବାରମ୍ବାର କହି ଆସୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଉଥିଲେ ଯେ ବାଦ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ସାମିଲ କରିବା ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେବେ। ଆମେ କହିପାରିବା ଏଇ ଗୋଟେ ଯାଞ୍ଚ ଖୋଳତାଡ଼ ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କିଭଳି ଭାବେ ଆଉଥରେ ସାମିଲ କରାଯିବ। ଯେଉଁ ତଥ୍ୟ ଆସିଥିଲା ତହସିଲଦାରଙ୍କ ପାଖରୁ କୁହନ୍ତୁ, ବିଡ଼ିଓଙ୍କ ପକ୍ଷରୁ କୁହନ୍ତୁ, ଯେଉଁ ସବୁ ତଥ୍ୟ ଆସିଥିଲା ସେ ତଥ୍ୟ ଆଧାରରେ ବିଭାଗ ପାଖରେ ଯେଉଁ ସବୁ ତଥ୍ୟ ରହିଛି କିଏ କେଉଁଥିପାଇଁ ବାଦ ପଡ଼ିଛନ୍ତି ତାକୁ ଆଉଥରେ ଯାଞ୍ଚ କରିବା ପାଇଁ ଏ ଯେଉଁ ତିନି ବିଭାଗକୁ ବର୍ତ୍ତମାନ ମହିଳା ଶିଶୁ ବିକାଶ ପକ୍ଷରୁ ଚିଠି କରାଯାଇଛି ଏବଂ ଉଲ୍ଲେଖ କରାଯାଇଛି ଏ ସମସ୍ତ ତଥ୍ୟ ଦେବା ପାଇଁ ଯେ ବିଶେଷ କରିକି କାର୍ କିଣିଥିବା ବା ଚାରି ଚକିଆ କିଣାଯାଇଥିବା ଯେଉଁ ମହିଳାଙ୍କ ନାଁରେ କିଣାଯାଇଛି ସେ ତଥ୍ୟ ଦେବାକୁ ଏବଂ ତା ସହିତ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ, ଧାନ ପଞ୍ଜୀକରଣ କରିଥିବା ମଧ୍ୟ ଖାଦ୍ୟ ଯୋଗାଣ ବିଭାଗ ପାଖରେ କେଉଁ କେଉଁ ମହିଳାମାନଙ୍କ ନାଁରେ ଧାନ କିଣିବା ପାଇଁ ପଞ୍ଜୀକରଣ କରାଯାଇଛି ଏମାନେ ଏବଂ ସେମାନେ କେତେ ଜମି ତାଙ୍କ ନାଁରେ ରେଜିଷ୍ଟ୍ରି କରିଛନ୍ତି ଯେ ଧାନ ବିକିବାକୁ, ତ ସେ ତଥ୍ୟ ମଧ୍ୟ ଖାଦ୍ୟ ଯୋଗାଣ ବିଭାଗକୁ କୁହାଯାଇଛି ଦେବା ପାଇଁ।
ଏବଂ ତା ସହିତ ରାସନ କାର୍ଡ଼ ମଧ୍ୟ ଯେଉଁ ମୃତ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ଦିଆଯିବ। ଏବଂ ବିଶେଷ କରିକି ମୃତ ହିତାଧିକାରୀଙ୍କ ଯେଉଁ ତଥ୍ୟ ରହିଛି ଯେ ମହିଳା ଶିଶୁ ବିକାଶ ପାଖରେ ମୃତ ଯୋଗୁଁ ଯେଉଁମାନଙ୍କର ନାଁ କଟିଛି ସେମାନଙ୍କ ତଥ୍ୟ ମଧ୍ୟ ପଠାଯାଇଛି ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି ଯେ ଯେଉଁ ମୃତ ହିତାଧିକାରୀଙ୍କ ନାଁ ରହିଛି, କଟିଥିବା ମୃତ ହିତାଧିକାରୀଙ୍କ ନାଁ ରହିଛି, ସେମାନଙ୍କ କଥା ମଧ୍ୟ ଯାଞ୍ଚ କରିକି ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ତେଣୁ ଆମେ କହିପାରିବା ଯେ ବାଦ ପଡ଼ିଥିବା ମହିଳାଙ୍କୁ ସାମିଲ କରିବା ପାଇଁ ଇଏ ବଡ଼ ପଦକ୍ଷେପ ସରକାର ହାତକୁ ନେଇଛନ୍ତି, ମହିଳା ଏବଂ ଶିଶୁ ବିକାଶ ବିଭାଗ ହାତକୁ ନେଇଛି। କାହିଁକିନା ଆପଣ ଜାଣିଥିବେ ଯେ ଅନେକ ମହିଳା, ମୁଁ ଯେମିତି କହୁଥିଲି 2 ଲକ୍ଷରୁ ଅଧିକ ମହିଳା ଏଥିରେ ବାଦ ପଡ଼ିଲେଣି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ସେମାନେ କ'ଣ ପାଇଁ ବାଦ ପଡ଼ିଲେ ଏବଂ ଯଦି ବାଦ ପଡ଼ିଛନ୍ତି ସେମାନେ ପରବର୍ତ୍ତୀ ସମୟରେ କାହା ପାଖକୁ ଯିବେ, ତାଙ୍କ ଅଭିଯୋଗ କେମିତି ରଖିବେ। ଏବଂ ଯଦିଓ ଏ ନେଇକି ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି, ଶୁଣ ସୁଭଦ୍ରା କୁହ ସୁଭଦ୍ରା କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହା ଜରିଆରେ ହେଲ୍ପଲାଇନ୍ ଜରିଆରେ ଯେଉଁ ମହିଳାମାନଙ୍କ ଖାତାକୁ ଟଙ୍କା ଆସୁନାହିଁ, ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନେ କୁହ ସୁଭଦ୍ରା ଏବଂ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ମଧ୍ୟ ବିଭାଗ ପାଖକୁ ତାଙ୍କର ଅଭିଯୋଗ ରଖିପାରିବେ ଏବଂ ବିଭାଗ ମଧ୍ୟ ତାଙ୍କ ସମସ୍ୟାର ସମାଧାନ କରିପାରିବ ଏବଂ ଯଦି ସେମାନେ ଯୋଗ୍ୟ ଅଛନ୍ତି ତାହେଲେ ସାମିଲ କରାଯାଇପାରିବ। ତେଣୁ ଯଦିଓ ଏ କାର୍ଯ୍ୟକ୍ରମ ରହିଛି ତା ସତ୍ତ୍ୱେ ବି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବାଦ ପଡ଼ିଛନ୍ତି ଏବଂ ସେମାନଙ୍କୁ ସାମିଲ କରିବା ପାଇଁ 2 ଲକ୍ଷ ମହିଳାଙ୍କ ଭିତରେ କେତେ ଯୋଗ୍ୟ ମହିଳା ଅଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ହାତକୁ ନେଇଛି ବୋଲି ସରକାର ଆମେ କହିପାରିବା। କାହିଁକିନା ବାରମ୍ବାର ମଧ୍ୟ ଉପମୁଖ୍ୟମନ୍ତ୍ରୀ କହି ଆସୁଥିଲେ ଯେ ଏ ନେଇକି ମଧ୍ୟ ପୁଣି ଥରେ ଯାଞ୍ଚ କରାଯିବ, ପୁଣି ଥରେ ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଇଏ ପଦକ୍ଷେପ ନିଆଯିବ। ତେଣୁ ଇଏ ପଦକ୍ଷେପ ଆରମ୍ଭ ହେଇଛି ଏବଂ ଇଏ ବର୍ତ୍ତମାନ ଚିଠି ଲେଖାଯାଇଛି, ତିନୋଟି ବିଭାଗକୁ ଚିଠି ଲେଖିକି ଇଏ ତଥ୍ୟ ବର୍ତ୍ତମାନ ମଗାଯାଇଛି ଯେ ବିସ୍ତୃତ ଭାବେ ତଥ୍ୟ ଦେବାକୁ ଏବଂ ତଥ୍ୟ ଆସିବା ପରେ ହୁଏତ ଯେଉଁମାନେ ଯୋଗ୍ୟ ହେବେ ଏବଂ ତିନୋଟି ଡିପାର୍ଟମେଣ୍ଟ ତଥ୍ୟ ଦେବା ପରେ ସେ ତଥ୍ୟକୁ ଆଧାର କରିକି ଯେଉଁ ବାଦ ପଡ଼ିଥିବା ମହିଳାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସାବିତ ହେବେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ସୁଭଦ୍ରା ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରିନାହାନ୍ତି, ଲାଭ ପାଇପାରିନାହାନ୍ତି, ସେମାନଙ୍କୁ କେମିତି ସାମିଲ କରାଯିବ ସେ ନେଇ ବଡ଼ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।